ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ଭଗବାନ ଯେତେବେଳେ ଆସୁଛନ୍ତି ନା, ଭଗବାନ ନନ୍ଦିଘୋଷରେ ଆସିଲା ବେଳେ ତାଙ୍କର ମୁଖାରବିନ୍ଦ ଏକ ପ୍ରକାର ଶୁଖି ଯାଇଥିଲା। ନନ୍ଦିଘୋଷ ରଥେ ବସି ମହାପ୍ରଭୁ ଗୁଣ୍ଡିଚା ଉତ୍ସବ ସାରି, ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗେ ବାହୁଡ଼ା ବିଜୟ କରି। ଭଗବାନ ଆସୁଥିଲେ ସିନା ଏ ଭକ୍ତମାନଙ୍କ ଭିତରେ ଅଛନ୍ତି ବୋଲି ଏ ପରିବାରର ଦୁଃଖଟା, ପ୍ରଭୁଙ୍କର ଏଇ ମାଆଙ୍କର ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ। ସେଦିନ ବାହାଘର ହେଇଥିଲା, ଗଇଁଠାଳ ଫିଟି ନାହିଁ, ଚତୁର୍ଥୀ ହୋମ ହେଇଛି, ଆସୁଛି ବୋଲି କହି ପଳେଇଛନ୍ତି। ଇଏ ବଡ଼ ନଟଖଟିଆ, ଇଏ ବଡ଼ ନଟିଆ ଠାକୁର। ଆହା, ଇଏ କାହାର ନୁହନ୍ତି, ଇଏ କେବଳ ଭକ୍ତମାନଙ୍କର ପ୍ରାଣ। ଭକ୍ତ ମୋର ଜୀବନ। ଆରେ ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ, ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ମୋ ସ୍ତ୍ରୀ ମୁହଁକୁ ମଧ୍ୟ ମୁଁ ଚାହେଁ ନାହିଁ। ଆହା, ମୁଁ ସମସ୍ତଙ୍କୁ ତ୍ୟାଗ କରେ, ପୁତ୍ରକୁ ମଧ୍ୟ ତ୍ୟାଗ କରେ ମୋର ଭକ୍ତ ପାଇଁ। ପ୍ରଦ୍ୟୁମ୍ନ ମାରି ଚକ୍ର ଗଲା, ଆଉ କରକୁ ନ ଫେରିଲା। ଆପଣମାନେ ଦେଖୁଥିଲେ ସେ କଥା। ହେ ମା କମଳେ କମଳା ବିଜେ କରି ମଣ୍ଡୁ ଅଛ ମାଗୋ ନୀଳ ଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାନ୍ତି ମା ଯୋଡ଼ି ପ୍ରାଣୀ ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଏ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର, ଏ ମନ୍ଦିର ଶ୍ରୀମନ୍ଦିର। ଆପଣ ଜାଣିଛନ୍ତି ଏ ବେଦ ଜନନୀ, ଏ ଆଦିଲକ୍ଷ୍ମୀ, ଏ ବୈକୁଣ୍ଠରେ ମହାଲକ୍ଷ୍ମୀ, ଏ ଅମରାବତୀରେ ସ୍ୱର୍ଗଲକ୍ଷ୍ମୀ, ଏ ରାଜ ଅନ୍ତପୁରରେ ରାଜଲକ୍ଷ୍ମୀ। ତ୍ୟକ୍ତ୍ୱା ସୁଦୁସ୍ତ୍ୟଜ ସୁରପ୍ସିତ ରାଜଲକ୍ଷ୍ମୀ ଧର୍ମିଷ୍ଠମାର୍ଯ୍ୟ ବଚସା ଯଦଗାଦରଣ୍ୟಂ ମାୟା ମୃଗಂ ଦୈତ ଏପ୍ସିତ ମନ୍ନଧାବତ୍ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ। ଏ ରାଜଲକ୍ଷ୍ମୀ, ଏ ରାଜସିଂହାସନକୁ ଲକ୍ଷ୍ମୀ ସହିତ ତୁଳନା କରାଯାଏ। ଏବଂ ଏ ଯେ ଗଜ ପୂଜିତା ହୋଇ ଶ୍ରୀମନ୍ଦିରର ପ୍ରବେଶ ପଥ ଉପରେ ଏ ତୋରଣ ଲକ୍ଷ୍ମୀ, ଏ ଗଜଲକ୍ଷ୍ମୀ ପାଖରେ ଆପଣ ଜାଣିଛନ୍ତି ସମଗ୍ର ବିଶ୍ୱକୁ, ପୃଥିବୀକୁ ଆଲୋକ ଦେବା ପାଇଁ ସେ ଦ୍ୱୀପ ଲକ୍ଷ୍ମୀ ଏବଂ ସୌଭାଗ୍ୟ ସମ୍ପଦ ଦାନ କରି ସେ ଧନଲକ୍ଷ୍ମୀ, ସେ ଶ୍ରୀମନ୍ଦିରର ସର୍ବମୟୀ କର୍ତ୍ରୀ। ଶ୍ରୀମନ୍ଦିର ସଂସ୍କୃତିରେ ସମସ୍ତ ଯେତେ ମାନସ ଯେତେ କର୍ମକର୍ମାଣୀ ଅଛି ତାହା ମହାଲକ୍ଷ୍ମୀଙ୍କର ପ୍ରାୟ ମନ୍ଦିରରେ ହିଁ ଅନୁଷ୍ଠିତ ହୁଏ। ଏବଂ ରୁକ୍ମିଣୀ ଭାବରେ ସେ ମହାପ୍ରଭୁଙ୍କୁ ବିବାହ କରନ୍ତି। ଋଷି ପଞ୍ଚମୀରେ ବ୍ରତ କରି ମାର୍କଣ୍ଡେୟକୁ ସ୍ନାନ କରନ୍ତି। ଶ୍ରୀମନ୍ଦିର ମଧ୍ୟରେ ମହାପ୍ରସାଦର ମହତ୍ତ୍ୱ ଲକ୍ଷ୍ମୀଙ୍କ ଦ୍ୱାରା ହିଁ ପ୍ରତିଷ୍ଠିତ ହୁଏ। କେବଳ ସେତିକି ନୁହଁ, ଚନ୍ଦନ ଯାତ୍ରାରେ ଗଲାବେଳେ ତାଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଓ ମହାଲକ୍ଷ୍ମୀ ବିଜେ କରନ୍ତି। ହେରା ପଞ୍ଚମୀରେ ଏବେ ଯାଇକିରି କାଠ ଭାଙ୍ଗିକିରି ଆସିଥିଲେ ଏବଂ ନୀଳାଦ୍ରି ବିଜେ ବେଳେ ସିଂହଦ୍ୱାରକୁ ଇଏ ବନ୍ଦ କରନ୍ତି। କେବଳ ସେତିକି ନୁହେଁ, ରୁକ୍ମିଣୀ ବିବାହ ବେଳେ ମା ଲକ୍ଷ୍ମୀ ବିମଳାଙ୍କ ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି ଏବଂ ଭଗବାନଙ୍କୁ ପାଇବା ପାଇଁ ମୋହ ଚୂର୍ଣ୍ଣ ଆଣିକିରି ଯାଇଥିଲେ, ଚୂର୍ଣ୍ଣ ପକେଇକିରି ଆସିଛନ୍ତି। ଆସିଲେଣି, ପ୍ରଭୁଙ୍କର ମୁହଁ ଟିକେ ଟିକେ ଶୁଖିଲା ଶୁଖିଲା ଦେଖାଯାଉଛନ୍ତି। ହେ ମା, ହେ ଲକ୍ଷ୍ମୀ, ମୁଁ ତମର କ'ଣ ଯଶ ବର୍ଣ୍ଣନ କରିବି? କି କହିବି ମା ଗୋ ତୁମ ଯଶ, ଯାହାଙ୍କର ପତି ଜଗଦୀଶ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ନୃପ ଯେ ମାମଣି ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟ ରାଣୀ ନମୋ ନାରାୟଣୀ। ତାଙ୍କ ପ୍ରକୋପ ଆପଣ ଦେଖିବେ ଯେତେବେଳେ ଭିତରୁ କବାଟ ବନ୍ଦ ହେଇଯିବ। ଆପଣ ଜାଣିଛନ୍ତି ପୁଷ୍ୟାଭିଷେକରେ ଶ୍ରୀ ଜଗନ୍ନାଥଙ୍କର ଏବଂ ପ୍ରଭୁଙ୍କର ଅଭିଷେକ ଉତ୍ସବ ହୁଏ। ଦୋଳଯାତ୍ରାରେ ଦୋଳଗୋବିନ୍ଦଙ୍କ ସହିତ ମା ଲକ୍ଷ୍ମୀ ଦୋଳବେଦକୁ ବିଜୟ କରନ୍ତି।
ଚନ୍ଦନ ଯାତ୍ରାରେ ମଦନମୋହନଙ୍କ ସହିତ ଲକ୍ଷ୍ମୀ ଜଳକ୍ରୀଡ଼ା କରନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମା ଲକ୍ଷ୍ମୀ ନାରାୟଣଙ୍କର ବେଶ ହୁଏ ଏବଂ ଯଦି କୌଣସି ଗୁରୁବାର ଏକାଦଶୀ ପଡ଼ିଯାଏ, ତାହେଲେ ଲକ୍ଷ୍ମୀ ନାରାୟଣ ଏକାଦଶୀ ଭାବରେ ନାମିତ ହୁଏ। ଇଏ ହେଉଛି ତାଙ୍କର ଭେଟ ପ୍ରକ୍ରିୟା। ଇଏ ହେଉଛି ଆପଣମାନେ ଯାହା ଦେଖୁଛନ୍ତି ଏଠି, ଭଗବାନ ଯେଉଁ କହିଥିଲେ ମୁଁ ଯାଉଛି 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 ବୋଲି କହିକିରି ଆସି ଏଇଠି ପହଞ୍ଚିଛନ୍ତି। ମା ଦେଖୁଥିଲେ କେଉଁଠି ପହଞ୍ଚିଲେଣି। ଆଉ ଏଇଠି ଯେଉଁ ଝଗଡ଼ା ଲାଗୁଛି, ଏ କ'ଣ ନା ଅଜାଯୁଦ୍ଧେ ଋଷିଶ୍ରାଧେ ପ୍ରଭାତେ ମେଘଡମ୍ବରେ ଦମ୍ପତ୍ୟା କଳହଶ୍ଚୈବ ବହୁଆରମ୍ଭେ ଲଘୁ କ୍ରିୟା। ଅଜାଯୁଦ୍ଧେ ଛେଳିମାନଙ୍କର ଲଢ଼େଇ ଆରମ୍ଭ ଜୋର, କିନ୍ତୁ ଲଢ଼େଇଟା କମ୍ ହୁଏ। ଅଜାଯୁଦ୍ଧେ ଋଷିଶ୍ରାଧେ, ଯଦି ଜଙ୍ଗଲରେ ଥିବା ବାବାଜୀମାନଙ୍କର ପିତୃଶ୍ରାଦ୍ଧ ପଡ଼େ, ତାହେଲେ ସେ ଅରଣ୍ୟ ଭିତରେ ଥିବା ସମସ୍ତ ସନ୍ନ୍ୟାସୀମାନଙ୍କୁ, ସାଧୁମାନଙ୍କୁ ସେ ବାବାଜୀ ନିମନ୍ତ୍ରଣ କରନ୍ତି, ଆମ ଘରକୁ ଆସିବେ, ଆଜି ଆମମାନଙ୍କ ପିତୃଶ୍ରାଦ୍ଧ। ବୋଧହୁଏ ସମସ୍ତେ ଭାବନ୍ତି ଏ ହଣ୍ଡା ଫଣ୍ଡା ହେବ, ଗୋଟେ ବଢ଼ିଆ କ୍ଷୀରି ଖେଚଡ଼ି ହେବ। କିଛି ନାହିଁ ଆଜ୍ଞା, ଶ୍ରାଦ୍ଧ ବହୁତ ସମୟ ହେବ, କିନ୍ତୁ ପ୍ରସାଦ ନାହିଁ, ଖାଲି ଫଳ ଟିକେ ଟିକେ। ଜଙ୍ଗଲରେ କ'ଣ ଅଛି ଯେ କ'ଣ ଦେବେ? ଏଇ ଦେଖନ୍ତୁ ଦେଖନ୍ତୁ, ଅଦ୍ଭୁତ ଦୃଶ୍ୟ। ଏବଂ ଅଜାଯୁଦ୍ଧେ ଋଷିଶ୍ରାଧେ ପ୍ରଭାତେ ମେଘଡମ୍ବରେ, ସକାଳୁ ସକାଳୁ ବର୍ଷା ଉଠେଇବ, ଆପଣ ଭାବେ ଆଜି ବୋଧେ ପ୍ରଳୟ ହେଇଯିବ, ଆଦୌ ନାହିଁ। ଅଦ୍ଭୁତ ଦୃଶ୍ୟ ଇଏ। ଏ ଦୃଶ୍ୟକୁ ଦେଖିବା ପାଇଁ କ୍ୱଚିତ କ୍ୱଚିତ ମିଳେ। ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ, ହେ ପ୍ରଭୁ ଆପଣ ଟିକେ ସଂସାର କୂପେ ପତିତୋତ୍ୟଗାଧେ ମହାନ୍ଧ ପୂର୍ଣ୍ଣେ ବିଷୟାଭିତପ୍ତେ କରାବଲମ୍ବಂ ମମ ଦେହି ବିଷ୍ଣୁ ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ୍ୟಂ, ନିରାଶ୍ରୟଂ ମାಂ ଜଗଦୀଶ। ଆପଣ ଜାଣିଛନ୍ତି ଏ ମା ଲକ୍ଷ୍ମୀ ସାଗର ଦୁଲଣୀ କୋଉଠୁ ବାହାରିଛନ୍ତି ନା 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ, ତବ ଦାନୀ ପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମୁଁ ଆର୍ତ ତ୍ରାଣୀ ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟ ରାଣୀ ନମୋ ନାରା। ହେ ମା, ତୁମେ ଜଗତର ଜଳ ଅନ୍ନ ପଡ଼ିର ଦାତ୍ରୀ ମା। ବଳରାମ ଦାସ ତ ଆହୁରି ଆହୁରି ବଢ଼ିଗଲେ। ଭଗବାନ ମା ଲକ୍ଷ୍ମୀଙ୍କୁ ତ୍ୟାଗ କଲେ ବୋଲି 12 ବର୍ଷ କାଳ ନ ଖାଇ ନ ପିଇକିରି ବୁଲିଲେ। ଏବଂ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଏଇଠୁ ଆଜ୍ଞା ମାଳ ଯାଏ, ଭଗବାନଙ୍କ ସହିତ ଦେଖା ହୁଏ ମାଙ୍କର। ମା ପୁଣି ଆଉ ଥରେ ଆନନ୍ଦରେ ଫେରିଯାଆନ୍ତି। ଏବଂ ଭଗବାନ କ'ଣ ଥିଲା, ରାଜା ଆସନ୍ତି ଏବଂ ମଝିରେ କୁହନ୍ତି ଯାଅ, ସେ ଆସିଲେଣି, ଅବଶ୍ୟ ଯିବେ, ଆଉ କୁଆଡ଼େ ଯିବେ? କିନ୍ତୁ ଭଗବାନ ଯାଉ ଯାଉ ପୁଣି ଆହୁରି 2 ଦିନ ପଳେଇଯିବ। ଆପଣଙ୍କର ସୁବର୍ଣ୍ଣ ବେଶ ହେବ, ବଡ଼ ତଡ଼ାଉ ବେଶ ହେବ, ପୁଣି ଆହୁରି ଅଧର ପଣା ହେବ, ପୁଣି ଆହୁରି ଭଗବାନଙ୍କର ଇଚ୍ଛା ହେବନି ଇଏ ସମସ୍ତେ ଯିବେ। ପ୍ରଭୁ ଆହୁରି ଚାରମାଳ ଉପରେ ଅପେକ୍ଷା କରିବେ। ଭକ୍ତମାନଙ୍କର ଆଶ୍ଳେଷରେ ପ୍ରଭୁ କେବେ ଯିବାକୁ ରାଜି ହୁଅନ୍ତି ନାହିଁ। ହେ ଲକ୍ଷ୍ମୀ, ମୁଁ ଯାଉଛି ଯାଉଛି ବୋଲି ବାରମ୍ବାର ଚିତ୍କାର କରିବେ ସିନା, କିନ୍ତୁ ଛାଡ଼ିକି ଯିବେ ନାହିଁ। ତାର କାରଣ କ'ଣ? କହିଲେ କେବଳ ଗୋଟିଏ, ସୁଦର୍ଶନଙ୍କ ଦ୍ୱାରା ଖବର ଦିଆଯିବ। ସୁଦର୍ଶନ କହ ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ ନୋହ ଆତୁର, ଯାଉଛି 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 ନାହିଁ ତ ବେଶୀ ଦୂର। ଆରେ ମୁଁ ଆଉ କୁଆଡ଼େ ଯିବି? ଦମ୍ପତ୍ୟା କଳହେଶ୍ଚୈବ ବହୁଆରମ୍ଭେ ଲଘୁକ୍ରିୟା। ସକାଳୁ ସକାଳୁ ଦାମ୍ପତ୍ୟ ଜୀବନରେ କଳିଟାର କେହି ମାତ୍ର ମୁହୂର୍ତ୍ତ ପାଇଁ ହୁଏ। ଯଦି ବାସ୍ତବରେ କିଏ ତୃତୀୟ ଲୋକ ଏ ସ୍ୱାମୀ ସ୍ତ୍ରୀ କଳି ଶୁଣୁଥିବ, ଭାବିବ ଇଏ ନିଶ୍ଚିତ ଜଣେ ଜଣକୁ ଆଜି ତ୍ୟାଗ ନ କରିକି ରହିପାରିବ ନାହିଁ। ଏ କିଛି ସମୟ ଯିବ କି ନାହିଁ, ଜଣେ କହିବ ଛାଡ଼, ପାଣି ଗ୍ଲାସ ଆଣ, କଥା ତୁଟିଗଲା। ତେଣୁ ଅଜାଯୁଦ୍ଧେ ଋଷିଶ୍ରାଧେ ଆହା ପ୍ରଭାତେ ମେଘଡମ୍ବରେ ଦମ୍ପତ୍ୟା କଳହେଶ୍ଚୈବ ବହୁହାରମ୍ଭେ ଲଘୁକ୍ରିୟା। ଆପଣ ଦେଖନ୍ତୁ ଉତ୍କଳୀୟ ମାନେ ସମଗ୍ର ଜଗତକୁ କ'ଣ ଦେଖେଇଛନ୍ତି। ଏଠି ବଡ଼ ଭାଇକୁ କେମିତି ଜ୍ୟେଷ୍ଠ ଶ୍ରେଷ୍ଠ ଭବତୀ ସମ୍ମାନ ଦେବାକୁ ହୁଏ ଶିଖ। ଆଗେ ଚାଲେ ବଳଭଦ୍ର ମଧ୍ୟ ଚାନ୍ଦ ଭୂଇଁ। ପତ୍ନୀ ଥିଲେ ମଧ୍ୟ ଭଉଣୀକୁ ଆଦର କରିବାକୁ ହୁଏ ଶିଖ। ଆମେ ମଝିରେ ଭଉଣୀକୁ, ଗେହ୍ଲା ଭଉଣୀକୁ ସାଙ୍ଗରେ ନେଇକିରି ଯାଇଛୁ। ଶ୍ରୀମନ୍ଦିରରେ ଏତେ ପରିପାଟୀ ପ୍ରାଚୁର୍ଯ୍ୟ ଭିତରେ ଆମେ ଭଉଣୀକୁ ସାଙ୍ଗରେ ଧରିକିରି ବସିଛୁ। ତେଣୁ ଏଠି ବ୍ୟକ୍ତିଟିଏ ବିବାହ ପରେ ଭଉଣୀକୁ ତ୍ୟାଗ କରିବା ସ୍ୱାଭାବିକ। ଭୁଲ ନାହିଁ, ଭୁଲ ନାହିଁ, ଏ କଥା କହିଛନ୍ତି। କେବଳ ସେତିକି ନୁହେଁ, ବଡ଼ ଭାଇ କେତେ ଉଦାର।
ଇଏ ବଡ଼ ହେଲେ ମଧ୍ୟ ନିଜର ଅହଙ୍କାର ଦେଖାଉନାହାନ୍ତି। ଏଠି ଜଗନ୍ନାଥ ଦର୍ଶନ କରିବା ଲୋକ ବାରମ୍ବାର କହୁଛନ୍ତି, କିନ୍ତୁ ବଳରାମ କହୁଛନ୍ତି ନାଇଁ ନା, ମୋ ସାନ ଭାଇ ହେଉଛି, ମୋ ସାନ ଭାଇ ଭଲ, ମୋ ସାନ ଭାଇ ଭଲ। ଏଥିରୁ କ'ଣ ବୁଝା ପଡ଼ିଲା? କେବଳ ସେତିକି ନୁହେଁ, କୀଟ ପତଙ୍ଗ ଯେତେ ସମସ୍ତେ ଅଛନ୍ତି, କାଲି ଆପଣମାନେ ଦେଖିବେ ଅଶରୀରୀମାନଙ୍କ ପାଇଁ ମଧ୍ୟ ଏଠି ଅପାତକମ ବୋଲି କହିଛନ୍ତି। ସୁତରାଂ ଏଠି ପ୍ରପାନକ, ଯେଉଁମାନେ ପାତକ ଅପାତକ ସମସ୍ତଙ୍କ ପାଇଁ ପ୍ରପାନକ ପଣାର ବ୍ୟବସ୍ଥା କରାଯାଇଛି। ଏଠି ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ଏବଂ ପ୍ରଭୁ ଯେମିତି ଯାଉଛନ୍ତି ପୁଣି ଆଉ ଥରେ ରାଜରାଜେଶ୍ୱର ବେଶରେ, ଏ କମ୍ବୁ କଟକେ ରାଜା ସ୍ୱୟଂ ଜଗନ୍ନାଥ, ଚୌବର୍ଗେ ଚତୁର୍ବର୍ଗ ଦେବାକୁ ସମ। ମୁଁ ରାଜା ହେଲେ ମଧ୍ୟ ମୁଁ ଦାସାନୁଦାସ ଭଳି, ମୁଁ ରାଜା ହେଲେ ମଧ୍ୟ ମୁଁ ଭକ୍ତର ଭକ୍ତ ଭଳି, ମୁଁ ଭକ୍ତର ଭକ୍ତ, ମୁଁ ଭକ୍ତର ଭକ୍ତ। ଭକ୍ତ ଗାଳି ଦେଲେ ତୁତି ପ୍ରାୟ ମଣେ, ଶୁଣ ବାସବ କୁମର। ମୁଁ ହେଉଛି ଭକ୍ତର ଭକ୍ତ। ଅର୍ଥାତ୍ କହିଲେ ନିରପେକ୍ଷଂ ମୁନିଂ ଶାନ୍ତଂ ନିର୍ବୈରಂ ସମଦର୍ଶନಂ ଅନୁବ୍ରଜାମ୍ୟହಂ ନିତ୍ୟಂ ପୂୟୟତଙ୍ଘ୍ରିରେଣୁବି। ଭାଗବତରେ ଭଗବାନ କହିଛନ୍ତି ଗୋଟେ ସଚ୍ଚା ଭକ୍ତ ମୁଁ ଖୋଜୁଛି। ଆମେ ସଚ୍ଚା ଭକ୍ତ ନୁହଁ, ଆମେ ସବୁ ବ୍ୟବସାୟୀ। ହେ ପ୍ରଭୁ, ଫୁଲ ଦଉଛି ଏଇଟା ଦିଅ, ମାଳ ପକଉଛି ଏଇଟା ଦିଅ। କିନ୍ତୁ ଯିଏ ନିରପେକ୍ଷମ ମୁନିମ ଶାନ୍ତମ ନିର୍ବୈରମ ସମଦର୍ଶନମ ଅନୁବ୍ରଜାମ୍ୟହಂ ନିତ୍ୟମ ପୂୟୟତଙ୍ଘ୍ରିରେଣୁବି, ଏ ଭକ୍ତ କାହିଁ? 12 ମାସେ ତେର ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମାଧୁ କରି ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଆହା, ହେ ଜଗନ୍ନାଥ, ହେ ଜଗଦୀଶ୍ୱର, କ'ଣ ଆକର୍ଷଣ ଅଛି ସେଇ ବିଗ୍ରହ। ଆରେ ସ୍ନାନ ମଣ୍ଡପରେ ସେଇ ବିଗ୍ରହ, ଶ୍ରୀଗୁଣ୍ଡିଚା ଯାତ୍ରାରେ ସେଇ ବିଗ୍ରହ, ବାହୁଡ଼ା ଯାତ୍ରାରେ ସେଇ ବିଗ୍ରହ, ସୁନାବେଶରେ ସେଇ ବିଗ୍ରହ। ଥରେ ଦେଖିକି ଯାଉଛି, ଆଉ ଥରେ ପୁଣି ବୁଲିକି ଆଉଛି, ଆଉ ଟିକେ ଦେଖିଦେବି। ପଚାରୁଛୁ, ପଚାରୁନାହାନ୍ତି ଆପଣ, ଏତେ ଶ୍ରମ, ଏତେ ଶ୍ରମ ହେଉଛି, ପୁଣି ଯାଉଛ କ'ଣ ପାଇଁ? କ'ଣ କହିବ ସିଏ? କିଛି କହିପାରିବନି, ତା ଆଖିରେ ଲୁହ ଭରିବ। ଆଉ ମୋତେ ଛାଡ଼ିବାକୁ ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ସାରା ଜୀବନର କାନ୍ତି ଲଭିଲି ତୋ ରୂପରେ। ବିତି ଯାଉ ଏ ଜୀବନ ତୋ ବଦନ ଚାହିଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ, ମୋତେ ଛାଡ଼ି ଯିବାକୁ ଇଚ୍ଛା ହଉନି। ତୁମର ଧନ, ତୁମର ଜୀବନ, ତୁମର କଳାରତ୍ନ, କେତେ ଭାଷାରେ କବିମାନେ କହିଛନ୍ତି, ହଁ, କେତେ ଭାଷାରେ କହିଛନ୍ତି, ଆପଣ ଦେଖୁନାହାନ୍ତି। ସଡ଼କ ସୁନ୍ଦର ବଡ଼ ଦାଣ୍ଡ ଶୋଭା ମର୍ତ୍ତ୍ୟମଣ୍ଡଳରେ କାହିଁ ଅଛି ନା, ଶରଧା ବାଲିରୁ ସ୍ୱର୍ଗ ଦ୍ୱାର ଯାଏ, ଶରଧା ବାଲିରୁ ସ୍ୱର୍ଗ ଦ୍ୱାର ଯାଏ, ଗହଳ ଚହଳ ନୁହେଁ କଳନା ନୀଳ ଚକ୍ରେ ହୋ। ଏଠି କ'ଣ ଲାଗିଛି? କୋଟି କୋଟି ଜନତା, ରୁଣ୍ଡୀଭୂତ ଜନତା, ସମବେତ ଜନତା, ସମସ୍ତେ ଜଗନ୍ନାଥ ମନସ୍କ। କ'ଣ ପ୍ରଚୋଦିତ ହେଇ ଏମାନେ ଏଠିକି ଆସିଛନ୍ତି? ଏମାନଙ୍କ ନିଷ୍ଠାରେ, ଏମାନଙ୍କ କାଷ୍ଠାରେ, ପରାକାଷ୍ଠାରେ, ବିଚାରରେ, ମନରେ, କର୍ମରେ, ଗତିରେ, ଭାବନାରେ ଗୋଟିଏ ଗୋଟିଏ ଗୋଟିଏ। ହେ ପ୍ରଭୁ, ହେ ଜଗନ୍ନାଥ। ଆଉ ଏଠି ସବୁ ରହିବା ପାଇଁ ସମସ୍ତଙ୍କର ଭାରି ମନ। ମୋ ଗାଁର କବି କହିଲା ବେଳେ ଆଖିରେ ଲୁହ ଭରିଯାଏ। କ'ଣ ଲେଖି ନାହାନ୍ତି ମୋ? ହଁ, କୌର ଦ୍ୱିଜ ଭଣି ଶ୍ରୀକ୍ଷେତ୍ରେ ରହଣି ପାଇଁ କରୁଥାଇ ସଦା ଭାବନା। ମନ ହଉଛି ଟିକେ ରହନ୍ତି କି, କିନ୍ତୁ କ'ଣ ହବ, ମୁଁ ଚାହିଁଲେ କ'ଣ ରହିପାରିବି? କହିଲେ କ'ଣ ପାଇଁ ନା ସତେ ହେବେ ସାହା ବଳିଆର ବା, ସତେ ହେବେ ସାହା ବଳିଆର ବା, ସମ୍ପୂର୍ଣ୍ଣ କରିବି ମନ କାମନା।
ନୀଳ ଚକ୍ରେ ହୋ। ଏ ସିଂହ ଠାରୁ, ହାତୀ ଠାରୁ, ଘୋଡ଼ା ଠାରୁ, ସାପ ଠାରୁ, ବାଘ ଠାରୁ, ନୀଳଚକ୍ର ଠାରୁ, ପତିତ ପାବନ ଠାରୁ, ରଥ ଚକା, ପାର୍ଶ୍ୱ ଦେବତା, ଋଷିପଟା, ଏ ହଂସ ପଟା ଠାରୁ, ଏ ଦଉଡ଼ି ଠାରୁ ଆରମ୍ଭ କରି ପୋଡ଼ପିଠା ଏବଂ ଏ ଶ୍ରୀଗୁଣ୍ଡିଚା ମନ୍ଦିର, ଆପଣ ଯୁଆଡ଼େ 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 ସୁତରାମ ଏଇ ଯେଉଁ ବଡ଼ଦାଣ୍ଡର ଧୂଳି, ଏ ରେଣୁ, ଏ ସମସ୍ତେ ଆଜି ପବିତ୍ର ଆଉ ସମସ୍ତେ ଆଜି ଜଗନ୍ନାଥମୟ। ଶ୍ରୀନଗର ପାଖରେ ଭଗବାନଙ୍କର ଦିବ୍ୟ ରଥ ରହିଛନ୍ତି ଏବଂ ଆପଣମାନେ ଆଉ ଟିକେ ପରେ ଲକ୍ଷ୍ମୀନାରାୟଣଙ୍କର ଯେଉଁ ଭେଟ, ଦିବ୍ୟ ଭେଟର କଥାକୁ ଶୁଣିବା ଆଉ ଉପସ୍ଥାପନ କରିବେ ଡକ୍ଟର ଶାରଦା ପ୍ରସାଦଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପୂର୍ବେ ହେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ କଶିପୁ ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମରକୁ ଅଭିମାନୁ ତାରିଲ। ସେହି ପ୍ରଭୁ ନୁହ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଆହା, ସତେ ଯେପରି ନୀଳାଚଳ ମୌଳି ମଣ୍ଡନ ମହାପ୍ରଭୁ ଆଜି ଏ ମହତି ଚନ୍ଦନରେ ବିରାଜମାନ କରି ଆପଣାର ଚର୍ଚ୍ଚିତ ଚକାଡୋଳାରେ, ଏ ବିଶାଳ ଚକାଡୋଳାରେ 14 ବ୍ରହ୍ମାଣ୍ଡକୁ ଚାହୁଁଛନ୍ତି ଅପଲକ ନେତ୍ରରେ। ହେ ମହାପ୍ରଭୁ, ଆପଣଙ୍କର ଗୋଟିଏ ନାମ ଅନିମିଷ, ଆପଣଙ୍କର ନେତ୍ରରେ ପଲକ ନାହିଁ, ପଲକ ନାହିଁ ହେ ମହାପ୍ରଭୁ। ଅନୁରୂପ ଭାବରେ ସେଇଥିଲାଗି ରଙ୍ଗରେ ଚିତ୍ରିତ ନେତ୍ର ଦୁଇଟିର ସୁଷମାପଣକୁ ସରି ଅଛି କି ସଂସାରେ ଏପରି ଠାକୁର ମୋହନ ମନ୍ତର ଧରି। ହେ ମଣିମା, ଇଏ ଯେତେବେଳେ ଆପଣଙ୍କର ଆଖିକି ଯିଏ ଦେଖିଦିଏ ସେ ବିଚାର କରେ, ମଣିମା ଇଏ କ'ଣ ରଙ୍ଗରେ ଚିତ୍ରିତ ନେତ୍ର ଦୁଇଟିର ସୁଷମାପଣକୁ ସରି, ଆର ସୁରଭି, ଆର ସୁଷମା, ଆର ଶୌର୍ଯ୍ୟ, ଆର ସୁନ୍ଦରତା ପାଖରେ କେଜାଣି କାହିଁକି ସାରା ବ୍ରହ୍ମାଣ୍ଡ ସ୍ତବ୍ଧ ହେଇଯାଇଛି। ହେ ମଣିମା, ଆଜି ଏଇ ଚର୍ଚ୍ଚିତ ଚକାଡୋଳାରେ ମହାପ୍ରଭୁ ସାରା ବିଶ୍ୱକୁ ଚାହୁଁଛନ୍ତି, ସମସ୍ତଙ୍କୁ ଚାହୁଁଛନ୍ତି ମଣିମା। ଆଉ ମଝିରେ ମଝିରେ ମଣିମା ଚିନ୍ତା କରୁଛନ୍ତି, କ'ଣ କରିବି, କ'ଣ କରିବି। ରଥ ଆଗକୁ ଆଗକୁ ଯାଇ ଶ୍ରୀନଅର ପାଖରେ ପହଞ୍ଚିଗଲାଣି। ଏ ଯାବତ୍ ଆପଣମାନେ କଥା ଶ୍ରବଣ କରୁଥିଲେ। ଶ୍ରୀନଅର ପାଖରେ ହେବ ଅନ୍ୟ ଏକ ବାହୁଡ଼ା ଯାତ୍ରାର ଆକର୍ଷଣୀୟ ପର୍ବ। ମା ଜଗଜ୍ଜନନୀ ଲକ୍ଷ୍ମୀ ଠାକୁରାଣୀ ଆସିବେ ଚାହାଣୀ ମଣ୍ଡପରେ, ଆନନ୍ଦ ବଜାରରୁ ଟିକେ ଚାହିଁଦେବେ ଏ ନୀଳାଚଳ ମୌଳି ମଣ୍ଡନ ମହାପ୍ରଭୁଙ୍କୁ।